ପତ୍ର ଯାଦୁକୁ କରିବ ଯାଦୁ ପରି ଗାୟବ। ଚର୍ମ ରୋଗ ପାଇଁ ରାମବାଣ। ଏହି ପତ୍ରକୁ ଛେଚି ଲଗାଇ ନିଅନ୍ତୁ, ଗୋଟିଏ ଘଣ୍ଟା ପରେ ଧୋଇ ନିଅନ୍ତୁ। ଦେଖିବେ, 5 ଦିନ ଭିତରେ ଯାଦୁ, ଏକ୍ଜିମା ପରି ରୋଗ ଦୂର ହୋଇଯିବ। ଆଜିକାଲି ସ୍କିନ୍ ପ୍ରୋବ୍ଲେମ ବହୁତ ଚାଲିଛି। କାଛୁ କୁଣ୍ଡିଆ, ଯାଦୁ, ଏକ୍ଜିମା ଆଦିର ସମସ୍ୟା ବହୁତ କଷ୍ଟ ଦିଏ ଆମକୁ। କୁଣ୍ଡେଇ କୁଣ୍ଡେଇ ଆମେ ଦେହରୁ ରକ୍ତ ବି ବାହାର କରିଦିଅନ୍ତି, ତଥାପି କୁଣ୍ଡେଇ ହେବା ଛାଡେ ନାହିଁ। କିନ୍ତୁ ଆମେ ଆଜି ଯେଉଁ ଗଛ ବିଷୟରେ କହିବୁ, ତାହା ଯାଦୁ, ଏକ୍ଜିମା ପାଇଁ ଭଗବାନଙ୍କର ବରଦାନ ଅଟେ। ଏହି ଗଛର ନାମ ହେଉଛି ଚକ୍ରମର୍ଦ୍ଦ। ପ୍ରଥମେ ଆମେ ଏହି ଗଛକୁ ଚିହ୍ନିବା। ଏହି ଗଛ ବର୍ଷା ଦିନରେ ହୁଏ, ଯେମିତିକି ଜଙ୍ଗଲରେ, କ୍ଷେତ ପାଖରେ, ପଡିଆ ମାନଙ୍କରେ। ଏହି ଗଛର ଉଚ୍ଚତା 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ପତ୍ର ଆପଣ ଯେତେବେଳେ ପାଇବେ, ଦେଖିବେ ତାହା ଏକ ଅଜବ ପ୍ରକାରର ଗନ୍ଧ ହୁଏ। ଏହି ଗଛର ପତ୍ର ମେଥି ପତ୍ର ପରି ଦେଖାଯାଏ। ଏହି ପତ୍ରର ଲମ୍ବ 1ରୁ 1.5 ଇଞ୍ଚ ଭିତରେ ହୋଇଥାଏ। ଏଥିରେ ହଳଦିଆ ରଙ୍ଗର ଫୁଲ ହୁଏ। ଏଥିରେ ମେଥି ଗଛ ପରି ଫଳ ଲାଗିଥାଏ। ଫଳ ଭିତରେ ଯେଉଁ ମଞ୍ଜି ଥାଏ, ତାହା ବି ମେଥି ମଞ୍ଜି ପରି ହୋଇଥାଏ। ଯଦି ଆପଣ ଏହି ଗଛ ବିଷୟରେ ଜାଣିଯିବେ, ଆପଣ ଏହାକୁ କେବେ ବି ଉପାଡ଼ି ଫୋପାଡ଼ିବେ ନାହିଁ। ଏବେ ଜାଣିବା ଏହାର ଫାଇଦା ସବୁ କଣ। ନମ୍ବର 1, ଯାଦୁ ଓ ଏକ୍ଜିମା ଭଳି ରୋଗ ପାଇଁ ବହୁତ ଫାଇଦା ଦେଇଥାଏ। ସେଥିପାଇଁ ଆପଣ 200 ଗ୍ରାମର ଚକ୍ରମର୍ଦ୍ଦ ପତ୍ର ନେଇ ତାକୁ ଶିଳରେ ବାଟି ନେବେ। ତାପରେ ସେଥିରେ 2 ଚାମଚ ଦହି ମିଶାଇ ନେବେ। ତାକୁ ମାଟି ହାଣ୍ଡିରେ ଢାଙ୍କି ରଖିବେ 4 ଦିନ ପର୍ଯ୍ୟନ୍ତ। ତାପରେ ଏହି ଲେପକୁ ଯାଦୁ ହୋଇଥିବା ଜାଗାରେ ଲଗାନ୍ତୁ। ଲଗେଇକି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ରଖିବେ, ତାପରେ ଧୋଇ ନେବେ। ଦେଖିବେ, 5 ଦିନ ଭିତରେ ଯାଦୁ ଗାୟବ ହୋଇଯିବ ଯାଦୁ ପରି। ନମ୍ବର 2, ଏକ୍ଜିମା ପରି ରୋଗକୁ ବି ଠିକ୍ କରିଥାଏ ଏହା। ନମ୍ବର 3, କାଶ ପାଇଁ ବି ଏହା ଦେଇଥାଏ ଅନେକ ଫାଇଦା। ନମ୍ବର 4, ଶରୀରରେ ଫୁଲାଫୁଲିକୁ ବି ଦୂର କରିଥାଏ। ନମ୍ବର 5, ଡାଇବେଟିସ୍ ପାଇଁ ବି ବେଶ ଫାଇଦା ଦେଇଥାଏ। ନମ୍ବର 6, ବାତ ରୋଗ ପାଇଁ ବି ଏହା ଖୁବ୍ ଲାଭଦାୟକ। କିନ୍ତୁ ଯାଦୁ ଓ ଏକ୍ଜିମା ଭଳି ଚର୍ମ ରୋଗ ପାଇଁ ଚକ୍ରମର୍ଦ୍ଦ ରାମବାଣ ପରି କାର୍ଯ୍ୟ କରିଥାଏ। କିନ୍ତୁ ମନେ ରଖନ୍ତୁ, ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନିଶ୍ଚୟ ଗ୍ରହଣ କରନ୍ତୁ।